ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ଜଲି ଦ ଓଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଏଇ ଭିଡ଼ିଓଟା ଭଲ ଲାଗୁଥିବ ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ମୁଁ ଆଜି ଆପଣଙ୍କୁ କେଉଁ ଜାଗା ବୁଲେଇବା ପାଇଁ ଆଣିଛି ଦେଖନ୍ତୁ ଆଉ ଦେଖିକି କମେଣ୍ଟ କରନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓଟା। ଆଉ ମୁଁ ଷ୍ଟାର୍ଟିଂରୁ କହିଦେଉଛି, ଏଇଟା ଗୋଟେ ଚର୍ଚ୍ଚ। ଆଉ ଏଇଠି ଯେହେତୁ ଖ୍ରୀଷ୍ଟମାସ ସେଲିବ୍ରେଟ୍ ହେଉଥିଲା, ତ ୟା ପରେ ପରେ ଫଙ୍କସନ୍ ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ସେଥିପାଇଁ ଆପଣଙ୍କୁ ଏଇ ଜାଗାଟାକୁ ବୁଲେଇବା ପାଇଁ ଆଣିଛି। ଆଉ ମୁଁ ବି ଫାଷ୍ଟ ଆସିଛି ବୁଲିବା ପାଇଁ। ମୁଁ ତ ଆଗରୁ କେବେ ଏମିତି ଫଙ୍କସନ୍ ଦେଖିନଥିଲି ଆଉ ଖ୍ରୀଷ୍ଟିଆନମାନଙ୍କର ଏଇ ମାନେ ଚର୍ଚ୍ଚରେ ଏମିତି ଫଙ୍କସନ୍ ହୁଏ ବୋଲି। ତ ଫାଷ୍ଟ ଟାଇମ୍ ମୁଁ ବି ଆସିଛି, ଆପଣ ବି ଆସିଛନ୍ତି। ଦେଖନ୍ତୁ କେମିତି ଲାଗୁଛି। ଆଉ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିକି କମେଣ୍ଟ ବି କରିବି କେମିତି ଲାଗୁଛି ଆଜିର ଭିଡ଼ିଓଟା।
60.
दो पीस 60।
दो पीस।
ഇത് ദൈവത്തിന്റെ കുഞ്ഞാട്, ലോകത്തിന്റെ പാപങ്ങൾ നീക്കുന്നവൻ. കുഞ്ഞാടിന്റെ വിരുന്നിന് ക്ഷണിക്കപ്പെട്ടിരിക്കുന്നവർ ഭാഗ്യവാന്മാർ.
Soybean packet. ବଢ଼ିଆ ଦେଖାଯାଉଛି, ଲାଗୁଛି। ପ୍ୟାକେଟ୍ ହେଇକି ସବୁ ରହିଯାଇଛି ଆଉ ନା, ବଢ଼ିଆ ଲାଗୁଛି। କେତେ ଭେରାଇଟି ଜିନିଷ ମିଳୁଛି ନା। ଲଙ୍କାକୁ କେମିତି ପୁରା ଓଳେଇଛନ୍ତି, ପୁରା ମାଳ କରିକି ପୁରା ରଖିଛନ୍ତି ଆଉ।
അതിനൂതന സാങ്കേതിക യന്ത്രം ഉപയോഗിച്ച് യാതൊരുവിധ ഗ്രീസിന്റെയും തുരുമ്പിന്റെയും മാലിന്യ അംശങ്ങളില്ലാതെ തികച്ചും അതിശുചിത്വത്തോടു കൂടി തയ്യാറാക്കിയിട്ടുള്ള ശുദ്ധമായ കരിമ്പിൻ പാനീയം ഈ സ്ഥാപനത്തിൽ നിങ്ങൾക്ക് ലഭ്യമാണ്. വരുവിൻ, ആസ്വദിച്ച് കഴിക്കും. ഒരുപാട് ഔഷധമൂല്യമുള്ള ഒരു കരിമ്പിൻ പാനീയം ഏത് പ്രായക്കാർക്കും രോഗികൾക്കും വിശ്വസിച്ച് കുടിക്കാവുന്ന കരിമ്പിൻ ജ്യൂസിന്റെ ഗുണങ്ങളെ പറ്റി പറയുകയാണെങ്കിൽ, ദാഹം അകറ്റി എനർജി കിട്ടാൻ മാത്രമല്ല, പല രോഗങ്ങൾക്കുമുള്ള പരിഹാരം കൂടിയാണ്. ഔഷധ ഗുണമുള്ള ജ്യൂസ് എന്നും ഇതിനെ
ଏଗୁଡ଼ା କ'ଣ ଗୁଲଗୁଲା ଏଗୁଡ଼ା?
ଆଇଟମ୍ କ'ଣ ଗୋଟେ। ଚର୍ଚ୍ଚଟା ଦେଖିବାକୁ ଏମିତି କିଛି। ଆଉ ଏଇ ଏରିଆର ଆଖପାଖରେ ସବୁଠୁ ଏଇଟା ହିଁ ସବୁଠୁ ବଡ଼ ଚର୍ଚ୍ଚ ଥିଲା। ସେଥିପାଇଁକା ଏଇଠି ହିଁ ଫଙ୍କସନ୍ ଏମାନେ ସବୁ କିଛି ବଡ଼ ବଡ଼ ଫଙ୍କସନ୍ ଏଇଠି ହିଁ ଏମାନେ ସବୁ କିଛି ମନାନ୍ତି। ଯେହେତୁ ଏଇ ଫଙ୍କସନ୍ଟା ଏମାନଙ୍କର ବହୁତ ସ୍ପେଶାଲ୍, ସେଥିପାଇଁ ଏଇଗୁଡ଼ା 3-4 ଦିନ ପାଖାପାଖି ଏମାନେ ମନାନ୍ତି ଆଉ 4-5 ଦିନ ହିଁ ଏଇ ଫଙ୍କସନ୍ଟା ଏମିତି ଲାଗି ରହିଥାଏ। ଆଉ ୟା ପୂର୍ବରୁ ହିଁ ବହୁତ ଫଙ୍କସନ୍ ହେଇ ଏଇଠି ନା ଫଙ୍କସନ୍, ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ କିଛି ସରିଲାଣି। ଆମେ ଯେହେତୁ ଏଠିକି ଆସିନଥିଲୁ, ଆପଣଙ୍କ ପାଖକୁ କିଛି ବି ଭିଡ଼ିଓ ମୁଁ ଦେଇପାରୁନି। ଆଉ ଆଜି ଯେହେତୁ ଲାଷ୍ଟ, ଆମେ ଏଠିକି ଆସିଥିଲୁ ବୁଲିବା ପାଇଁ। ଆଉ ଆପଣ ଦେଖନ୍ତୁ ଆଗକୁ ଏମାନେ ୟା ପରେ ପରେ କ'ଣ କରୁଛନ୍ତି। ଏବେ ତ ପ୍ରେୟର୍ ସମୟ ଏମାନଙ୍କର ଚାଲିଛି। ୟାପରେ କ'ଣ ହେଉଛି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇଠି ଆମେ ବି ବାହାରିକି ପଳେଇ ଆସିଥିଲୁ। ଆଉ ଆକ୍ଚୁଆଲି ଆମକୁ ଯିବାର ଥିଲା ଟିକେ ମେଡ଼ିସିନ ଷ୍ଟୋର। ଆମକୁ ଟିକେ ଫିଭର୍ ଆସୁଥିଲା ଆଉ ଥଣ୍ଡା ଟିକେ ହେଇଯାଇଥିଲା ନା, ସେଥିପାଇଁ କାଲି ଯେହେତୁ ମର୍ଣ୍ଣିଂରେ ଆଙ୍କର ଅଫିସ୍ ଥିଲା, ସେଥିପାଇଁକା ଆମେ ଟିକେ ମେଡ଼ିସିନ ଷ୍ଟୋର୍ ଯାଉଥିଲୁ ଆଙ୍କ ପାଇଁ ମେଡ଼ିସିନ ଆଣିବା ପାଇଁକା। ଆଉ ଦେଖନ୍ତୁ, ମେଡ଼ିସିନ ଷ୍ଟୋର୍ ରାସ୍ତା ବି ବହୁତ ଗହଳି ଥିଲା। ଆଉ ଏଇଠି ଯେହେତୁ ଫଙ୍କସନ୍ ଥିଲା ନା, ଏଇଆଡ଼େ ବି ବହୁତ ଏଇ ମାନେ ମେଡ଼ିସିନ ଷ୍ଟୋର୍ ଆଡ଼େ ବି ବହୁତ ଗହଳି ଥିଲା।
100 രൂപയാണ് പറയണത്.
ଏଇ ଜିନିଷଟା କିଣିବା ପାଇଁକା ମୁଁ ଏଇଠି ଟିକେ ବାର୍ଗେନିଂ କରୁଥିଲି, କିନ୍ତୁ ଅଙ୍କଲ ଆମକୁ ଦେଇଦେଲେ ଏଇଟା 150ରେ ସେ ଆମକୁ ଦେଲେ। ଯେହେତୁ ଏଇଟା ଭଲ ଲାଗୁଥିଲା, ତ ମୁଁ ଏଇ ଜିନିଷଟା ଏଠୁ କିଣିଲି 150ରେ।
ଆସିବ ସେମିତି ସର୍ଟରେ ଫୋନଟା ନା।
ଦେଖୁଛନ୍ତି ନା? କ'ଣ? ଏଠି କ'ଣ ହେଉଛି? ସାଇଡ଼କୁ ଚାଲ, ମୋତେ ଗାଡ଼ି ମୋଡ଼ିଦେବ ଯାହା ଲାଗୁଛି। ଆଜି ଏମାନେ ସେଲିବ୍ରେଟ୍ କରୁଛନ୍ତି। ଆଉ ଆମର ଦିୱାଲି ଆକ୍ଚୁଆଲି ଯେମିତି ହେଉଛି, ଏଇଠି ବି ଏମିତି। ଆଉ ହଁ।
କ୍ରିସମାସ ଆଜି ସେଲିବ୍ରେସନ୍।
ଦେଖନ୍ତୁ, ଫାଇନାଲି ଆମେ ଆସିକି ମେଡ଼ିସିନ ଷ୍ଟୋରରେ ପହଞ୍ଚିଗଲୁ। ଆଉ ମୁଁ ମେଡ଼ିସିନ ଷ୍ଟୋରକୁ ଯେହେତୁ ଯାଇନଥିଲି, ମୁଁ ଏଇ ସାଇଡ଼୍ରେ ଠିଆ ହେଇଯାଇଥିଲି। ସେ ନିଜେ ଯାଇକି ଧରିକି ପଳେଇ ଆସିଲେ। ଆଉ ମେଡ଼ିସିନ ନେଇକି ଆମେ ଏବେ ଘରକୁ ବାହାରିବା, ଯେହେତୁ ରାତି ବି ହେଇଗଲାଣି ବହୁତ। ଆଉ ଏବେ ଘରକୁ ଆମେ ଯିବୁ।
ଏଇଟା ଯେହେତୁ ଆମ ଘର ପାଖରେ ଅଛି, ମାନେ ହାଫ୍ କିଲୋମିଟର ଭିତରେ, ତ ସେଥିପାଇଁ ଆମେ ୱାର୍କ ବି କରିବା ପାଇଁ ହେଇଯିବ ପୁଣି। ସେଥିପାଇଁକା ଆମେ ଆସିଥିଲୁ ଭାରି, ଏମିତି ଚାଲିକି ଆସିଥିଲୁ ଭାରି, ପାଖାପାଖି ତ ସେଥିପାଇଁ ଚାଲିକି ଆସିଥିଲୁ ଭାରି ଏଇଠିକୁ ଆଉ।
କରିବୁ ନା, ଫ୍ଲାଇଂ ବିଷ୍ଟର ଭିଡ଼ିଓ ଦେଖ, ଯଦି ଶିଖିବାର ଅଛି।
ଲଞ୍ଚରେ କୋବି ତରକାରୀ କରିଥିଲି, ଝୋଳ ସେଇଟା ଅଛି। କେମିତି ଲାଗୁଛି?
ଏକ୍ସେଲେଣ୍ଟ।
ଭଲସେ ରିଭ୍ୟୁ କୁହ।
मान लिया था कि उसके बेटे के मरने की वजह जयशंकर है।
କେମିତି ଲାଗୁଛି?
चौंकाने वाली बात यह है कि वो
ତାକୁ ତ ବଢ଼ିଆ ଲାଗିଲା। ମୁଁ ଖାଇଲି ମୋର, ମୁଁ ବି କହିବି କେମିତି ଲାଗୁଛି। ମୋର କିଛି କହିବା ଦରକାର ନାହିଁ, ମୋ ହଜବେଣ୍ଡ ଯେହେତୁ କହିସାରିଲେଣି।
वो मुझे नहीं पता, उन्होंने बस तुम्हें लाने के लिए कहा। वो कुछ पैसों की बात कर रहे थे।
ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। Thank you.